ମର୍ଣ୍ଣିଂ, ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11:30। ତ ମୁଁ ମୋର କିଚେନ୍ରେ ଅଛି ସବୁଦିନ ଭଳିଆ। ତ ଆଜିର କିଚେନ୍ର ଖାଇବା ହେଉଛି ସାରୁ, କ'ଣ ଏଇଟା, ବାଇଗଣ, ପୋଇ, ସୋରିଷ ମସଲା, ଆମ୍ବୁଲ ଦେଇକି ଝୋଳ ହେବ, ମାନେ ଗ୍ରେଭି ଟାଇପ୍ର ଟିକେ ରହିବ, ପୁରା ଝୋଳ ନୁହେଁ, ସେଇଟା ଭଲ ଲାଗେନି। ତ ଏଇଟା ମୁଁ ବସେଇ ଦେଇଛି। ଏଠି ଭାତ ମୋର ଫୁଟୁଛି, ଭାତର ଆଳୁ ଦୁଇଟା ଦେଇଦେଇଛି, କାରଣ କାଲି ଯେଉଁ ଆଳୁ ଭର୍ତ୍ତା କରିଥିଲି ପିଆଜ ଫିଆଜ ଦେଇକିନା, ତ ଛୁଆକୁ ବହୁତ ପସନ୍ଦ ଆସିଥିଲା ଆଉ ଇଏ ବି ଆସିକି ଇଏଙ୍କୁ ବି ବହୁତ ପସନ୍ଦ। ତ ସେଭଳିଆ କରିଦେବି। ଆଉ ଆମ୍ବ ଅଛି, ଆଉ କିଛି କରିବିନି। ଇଏ ଆସିଲେ, ହଁ ଆସିଲେ ମୁଁ ବାଇଗଣ ଫାଇଗଣ ଭାଜିବି। କହିବେ ଯଦି ତାଙ୍କ ହିସାବରେ ଯାହା କହିବେ ସେଇଆ କରିବି। ତ ମୁଁ ଏଠି କ'ଣ କରୁନା, ସକାଳୁ ଆଜି ମୁଁ ଲେଟ୍ରେ ଉଠିବା ହେଲା, କାରଣ ଛୁଟି ଅଛି, ପ୍ଲସ୍ ଆଜି କିଛି ସେମିତି କାମ ଥିଲାନି। କାମ ତ ରହୁଛି, କିନ୍ତୁ ଇଚ୍ଛା ହେଉନଥିଲା ସତ କଥା। ଆଉ ସକାଳୁ ମୋତେ ଖାଲି ନିଦ ନିଦ ଲାଗୁଛି। ଉଠିଲା ପରେ ଆଉ ଘରୁ ଫୋନ୍ ଆସିଗଲା। ମୁଁ ଉଠିଲି 8ଟାରେ, ଘରୁ ଫୋନ୍ ଆସିଲା, କଥା ହେଲି ଅଧଘଣ୍ଟା, ତାପରେ କାମ ଫଟାଫଟ ସରିଗଲା। ଆଉ ଏବେ ମୁଁ ବସିଛି, କ'ଣ କରିବା ପାଇଁ ORS ପାଣି କରୁଛି। ହଁ।
मैं ना कपड़ा निकाल रहा को फोन कर दी।
ठीक, खाली बोतल कहीं ଚାଲୁଛି। ତ ଏବେ ମୁଁ ORS करेला चिप्स नहीं बने, आलू का भरता और ये सब्जी। ତ ଏଇଟା ORS ପାଣି ବନେଇବି। ବିଟୁ, ଏଠିକି ଆନା। ଚପଲ କବାଟଟା ବନ୍ଦ କର। ORS ପାଣି ବନେଇବି, ତାକୁ ଟିକେ ଦେବି। ସିଏ ବି ଥକିଲା ଭଳିଆ ଲାଗୁଛି ମୋତେ ବି। ଆଜି ଟିକେ ଚକର ଫକର, ମୁଣ୍ଡ ଫୁଣ୍ଡ ଘୁରି ଆସୁଛି ଆଉ ଥକିଲା ଭଳିଆ ମୋତେ ଲାଗୁଛି, ଗୋଡ଼ ହାତ ବହୁତ ଗୋଳଉଛି। ତ ବାହାରେ ଆଜି ବର୍ଷା ସକାଳୁ ହେଇକି ଯାଇଛି। ଦେଖନ୍ତୁ, ସକାଳୁ ବର୍ଷା ହେଇଯାଇଛି। ଆଉ ଛାତରେ ମୁଁ କପଡ଼ା ବି ପକେଇ ଦେଇଛି ଧୋଇ ଦେଇକି। ଆଉ ଏଇ ମ୍ୟାଟ୍ଟାର ଦେଖିପାରୁଥିବେ, କଲର୍ ଦୁଇଟା ଦେଖାଯାଉଛି, କାରଣ ଏ ମ୍ୟାଟ୍ ବୋଧେ ମୁଁ ଆସିଲା କତୁରୁ ଛାତରେ ପଡ଼ିଛି। ଗୋଟେ ସାଇଡ଼୍ କଲର୍ ହିଁ ଧୋଇ ଯାଇଛି, ଆଉ ଗୋଟେ ସାଇଡ଼୍ ଠିକ୍ ଅଛି, ଆଉ ଗୋଟେ ସାଇଡ଼୍ କଲର୍ ହିଁ ଧୋଇ ଯାଇଛି। ତ ଘର ତ ଝାଡ଼ୁ ପୋଛା ପୂଜା ପାଠ ସବୁ ସରିଗଲାଣି। ତ ଏବେ ଖାଇବା ବନେଇବା ଲାଗିଛି। ଏବେ ମୁଁ ଟିକେ ORS ପାଣି କରିକି ବିଟୁ ରାଜା ଆଉ ମୁଁ ଟିକେ ପିଇ ପାଇ ଦିଉ, କାରଣ ଷ୍ଟେମିନା ଆସିବ ଟିକେ କଥା କହିବା ପାଇଁ, ମାନେ ବ୍ଲଗ୍ ଟିକେ ବନେଇବା ପାଇଁ ଠିକ୍ ସେ, ପ୍ଲସ୍ ରିଲ୍ସ ଫିଲ୍ସ ଟିକେ ବନେଇବି ଭାବୁଛି, କିନ୍ତୁ ବନେଇ ପାରୁନି। ତ ଚାଲନ୍ତୁ। ଆଉ ସେ ଘରେ କପଡ଼ା ଗୁଡ଼ା ଫୋଲ୍ଡ ହେଇନି, 2-3 ଦିନ ହେଲା ବାଲ୍ଟିରେ ବସେଇ, 2-3 ଦିନ। କାଲି ତ ଆକ୍ଚୁଆଲି ଘରେ ଫେରେଇଥିଲି, ଆଉ କାଲି ଦେଇକି ମାନେ ଖରା ଶୁଖେଇ ଦେଇ ଆଣିଥିଲି। କାଲିଠୁ ବସିଛି ବସିଛି ଆଉ ଇଏ କରୁନି। ଆଉ କାଲି ଗଲା ରଥଯାତ୍ରା, ବହୁତ ଥକି ଯାଇଥିଲି, କାରଣ ସନ୍ଧ୍ୟାରେ ଯେମିତି ତୁମର ନେକ୍ସଟ ବ୍ଲଗ୍ ଦେଖିଥିଲେ, କ୍ଷୀରି ଫିରି କଲି, ପୂଜା ପାଠ କଲି, ବହୁତ ଖୁସି ଲାଗେ। ଥକିଆ ଗୋଟେ ମାନେ କୁହନ୍ତି ନା, କାମଟା ଚାଲିଥିବ, କରି ଚାଲିଥିବ ଗୋଟେ ଜୋସ୍ରେ, ସେଟା ଥକା ଜଣାପଡ଼ିବନି। କାମ ସରିଲା ପରେ ଥକା ଜଣାପଡ଼େ। ତ ସେମିତି କଥା। ତ ଭାତ ମୋର ଏଠି ଇଏ ହେଇଗଲାଣି, କାରଣ ଭାତରେ ବଡ଼ ବଡ଼ ଆଳୁ ଦେଇଛି। କାଲି ଆଳୁ ଯେଉଁ ଭର୍ତ୍ତା କରିଥିଲି ମୋ ପାଇଁ ଥିଲା ନାହିଁ, ତ ହଜବେଣ୍ଡ ଏତିକି ଖାଇଲେ, ଛୁଆ ବି ଏତିକି ଟିକେ ଖାଇଲା। ତ ମୁଁ ଏମିତି ହିଁ ପକେଇ ଦେଇଥିଲି, କିନ୍ତୁ ଛୁଆ କହିଲା ମାମା ଆଳୁ ଭର୍ତ୍ତା, ଆଉ ମୁଁ ସେଇପାଇଁକା ଆଳୁ ଭର୍ତ୍ତା କରିଦେଇଥିଲି। ଆଳୁ ଭର୍ତ୍ତା ମୁଁ ଜାଣିନଥିଲି, ମୁଁ ଭାବିଲି ଆଳୁ ଚକଟା ମୋତେ ଇଏ କହିଲେ ଆଳୁ ଭର୍ତ୍ତା ଛୁଆକୁ, ମାନେ ଛୁଆ ଦେଖିଛି ତା ବାପାକୁ ଆଳୁ ଭର୍ତ୍ତା କେଉଁ ଭିଡ଼ିଓ ଗୋଟେ ଦେଖୁଥିଲେ, ତ ବାପାଙ୍କୁ ଆଳୁ ଭର୍ତ୍ତା ବହୁତ ଭଲ ଲାଗିଥିଲା। ତ ସେଇପାଇଁ କହିଲେ କାଲି ଗୋଟେ ଆଳୁ ଭର୍ତ୍ତା କରିବୁ। ତ କିନ୍ତୁ ମୁଁ ଆଳୁ ଚକଟାର ହିସାବ ରଖିଥିଲି। ଫୋନ୍ ଆସିଲା ମୋ ହଜବେଣ୍ଡଙ୍କର। ଆଉ ଇଏ ସକାଳ ପଟୁ ଦେଖ, ସକାଳ ପଟୁ ଖେଳି ଖେଳି ଏବେ ଏସି ଦେଇକି ଶୋଇଛି ହେଲା, ଏସି ଦେଇକି ଶୋଇଛି। ଏସି ବନ୍ଦ ହଉନି, ଥଣ୍ଡା ଲାଗୁଛି କିନ୍ତୁ ଏସି ବନ୍ଦ ହଉନି। ମେଘଟା ଇଏ ହେଉଛି, ଡର ଲାଗୁଛି ମେଘଟା। ଦେଖିଦିଏ ବାହାର ଟିକେ, କାଳେ ମେଘ କିଛି ଭରସା ନାହିଁ। ମୁଁ ଏବେ ଦେଖିକି ଆଇଲି, କିନ୍ତୁ ଟିକେ ଖରା ତ ହେଲା। ଖରା ହେଇନି, କାଉଁଳିଆ କାଉଁଳିଆ ସେଗୁଡ଼ା କରୁଛି। ତ ଚାଲୁନ ଟିକେ ବସି ପଡ଼ା, ଥଣ୍ଡା ହେଇସାରେ। ରୋଷେଇବାସ ସରିଲା, ଆଳୁ ଚକା ଫକା ସବୁ, ଭାତ ଫାତ ସବୁ ହେଇଗଲା। ବାସ୍, ଆଜି ମୁଁ ଲେଟ୍ରେ ଉଠିଲି, ଭାବିଲି ଫଟାଫଟ ସବୁ କାମ ସରିଦେ, ବସି ବସି ଗଲେ ଲେଟ୍ ହେବ। ତ ଏବେ ହେଲାଣି 5:30। ତ ଏଠି ଦେଖନ୍ତୁ, ବର୍ଷା ଫର୍ଷା ଛାଡ଼ି ଯାଇଛି, ପାଗଟା ବହୁତ ବଢ଼ିଆ ହେଇଛି। ବର୍ଷା ଛାଡ଼ିଗଲା ପରେ ନା ଭାରି ସୁନ୍ଦର ଲାଗେ ଜିନିଷଟା, କାରଣ कुछ नहीं। कहाँ पर है, कहाँ पर है? मैं आ रही थी, जा। नहीं जाए। ହରା ଭରା ଗଛ ଏଠି ଦେଖନ୍ତୁ, ପଣସ ଗଛ ଗୁଡ଼ା ଅନେଇଛନ୍ତି। ପଣସ ପାଚିକି ପୁରା ସଡ଼ିଗଲାଣି ହେଲା, କେହି ନେଉନାହାନ୍ତି। ଏଇଟା ପାଚି ପାଚି ଏମିତି ସଡ଼ିଯାଏ, କେହି ନିଅନ୍ତି।
ତ ଟିକେ ପାଗ ଟିକେ ବହୁତ ଭଲ କରିଛି ଆଜି। ତ ଦେଖିପାରୁଥିବେ ଲିମ୍ବ ଗଛର ଲିମ୍ବ। ଇଏ ଭାବି ଆସିଗଲେ କବୁତରକୁ ଖାଇବା ଦେବା ପାଇଁ ହେଲା। ତ ଏମିତି ସନ୍ଧ୍ୟାବେଳେ ଆଜି ଟିକେ ବର୍ଷା ଛାଡ଼ିଛି, ତ ଟିକେ ଭଲ ଲାଗୁଛି। ବର୍ଷା ଛାଡ଼ିଲା ପରେ ନଜର ଟିକେ ଭଲ ଲାଗେ। ଆଉ ପଣସ ଗୁଡ଼ା ଦେଖନ୍ତୁ। ଏଠି ପାଗ ଦେଖୁଥାଅ, କେମିତି ଅନ୍ଧାର କରିକି ପୁରା ରହିଛି। ଏଠି ସପ୍ଲାଏ ପାଣି ବୋହି ଯାଉଛି। ମୋର ଘର ଝାଡ଼ୁ ପୋଛା ହେଇସାରିଲାଣି। ବର୍ଷା ବି ହେଉଛି। ଆଉ ଏବେ ଖରା କରିଥିଲା, ଛାତ ନେଇ କପଡ଼ା ପକେଇଥିଲି ହେଲା, ଦେଖିଲା ବେଳୁ ଏବେ ବର୍ଷା। ବର୍ଷା ମତଲବ 2 ମାସ ହେଲା କଣ୍ଟିନ୍ୟୁ ପୁରା ଏମିତି ହେଉଛି। ଆଉ ଏଠି ଘର ସବୁ ପୋଛା କରିଛି, ଫ୍ୟାନ୍ ଚଲେଇ ଦେଇଛି, କାରଣ ଘର ଶୁଖୁନାହିଁ, ସନ୍ତ ହେଉଛି ବହୁତ। ଆଉ ଏ ଘର ତ ଅଲଗା, ଏ ଫ୍ୟାନ୍ଟା ଖଟ ଖଟ ହୁଏ, କିନ୍ତୁ ଆଉ ଆଜି କାହିଁ ଖଟ ଖଟ ହେଉନି। ମୋତେ ଲାଗୁଛି ଇନଭର୍ଟର ଚାଲିଛି, ସେଥିପାଇଁ ଖଟ ଖଟ ହେଉନି। ଆଉ ଏଠି ଏ ରୁମ୍ର ମୁଁ କପଡ଼ା ଶୁଖେଇଥିଲି, ଏ ଫ୍ୟାନ୍ ବାଜୁନି ଜମା, କପଡ଼ା ଶୁଖୁ ହିଁ ନାହିଁ। ବନ୍ଦ କରିଦେବା, ପୁରା ସୁଇଚ୍ ଗରମ ହେଇଯାଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ମୋର ଲକ୍ଷ୍ମୀ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏଭଳିଆ ନେକ୍ସଟ ଡେରେ ଏଇଟା ଭିଡ଼ିଓ। କାଲି ତ କିଛି ସୁଟ୍ କରିପାରିଲିନି। ଆଉ କାଲି ମୁଁ କ'ଣ ଫ୍ୟାମିଲି ରହିଲି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରତେ ଭଲ ଲାଗେ। ତ ଖାଲି ହେଲେ ବ୍ଲଗ୍ ବନେଇତେ ସେଇ ଠିକ୍ ଅଛି। ତ ସକାଳୁ ମୁଁ ଉଠିଲି ଆଜି ଲେଟ୍ରେ, କାରଣ ରାତି ସାରା ଠିକ୍ସେ ନିଦ ହେଇନି। କାରଣ ମୁଁ କାଲି ଯେ ଦ୍ୱିପହରେ ପୁରା ଜୋରସେ ଶୋଇଯାଇଥିଲି ଯେ ନିଦ, ତ ସେ ପାଇଁ ନା ରାତିରେ ଠିକ୍ସେ ନିଦ ହେଲାନି। ଆଉ ରାତିରେ ଲାଇଟ୍ ଖାଲି ଯାଉଛି ଆଉଛି ଯାଉଛି ଆଉଛି ଏମିତି ହେଲା। ଆଉ ସକାଳୁ 4ଟା 4:30 ଟାଇମ୍ରେ ହଜବେଣ୍ଡ ଉଠି ଅଫିସ୍ ଯାଆନ୍ତି, ତାଙ୍କୁ ଚା ଟିକେ କରିକି ଦେଇଦେଲି। ବାସ୍, ସେତେବେଳୁ ଟିକେ ଶୋଇଥିଲି, 8ଟା ପର୍ଯ୍ୟନ୍ତ ଟିକେ ଶୋଇଥିଲି। 8ଟା 7:30ରେ ନିଦ ଭାଙ୍ଗିଗଲା ମୁଁ ଟାଇମ୍ ଦେଖିଲା ବେଳକୁ। ତ ଏମିତି କରିକି 8ଟା ପର୍ଯ୍ୟନ୍ତ ଟିକେ ଶୋଇଲି। ଶୋଇକି ଉଠିକି ଆସି ଦେଖିଲି ଖରା ହେଉଛି, କପଡ଼ା ଫେଲେଇଲି। ଆଉ କପଡ଼ା ଫେଲେଇତେ ଫେଲେଇତେ ସେଥିରେ ବର୍ଷା ଉଠି ଆସୁଛି, ଇଏ ହେଉଛି, ଏଭଳିଆ ହେଇ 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 ମୋର ପୁରା ଲେଟ୍ ହେଇଗଲା। ଆଉ କାଲିଠୁ ଲାଇଟ୍ ଯିବା ଆସିବା ହେଉଛି, ପାଣି ଠିକ୍ସେ ଚଲେଇନି, ପାଣି ସକାଳୁ ଶେଷ। ତ ମୋର ସକାଳୁ ଗାଧୁଆ ତ ସରିଯାଇସାରନ୍ତା ନା, ମୁଁ ଉଠିଥିଲି ଯେତେବେଳୁ ମୁଁ ଗାଧୋଇ ସାରିଥାନ୍ତି, କାମ ବି ସରିଯାଇଥାନ୍ତା, କିନ୍ତୁ ଏଇ କପଡ଼ା ଚକରେ ଆଜି କାମ ହେଇପାରିଲାନି କିଛି। ଆଉ ଏବେ ସବୁ ପାଣି ଫାଣି ସରିଯାଇଛି, ଗାଧେଇ ହେବ, ପାଣି ଭରା ହେଇଛି ମାନେ ଗାଧେଇ ହେବ। ଆଉ ଏବେ ବିଟୁ ରାଜା ଖାଉଛି ପଛରେ ଦେଖନ୍ତୁ। ଆଉ ଏଠି ସେଠି ବାବା ଭଲ୍ୟୁମ୍ କମ୍ କର। ଆଉ ମୁଁ ଏଠି କ'ଣ କରିବି କହିକି ମୁଁ ବ୍ରସ୍ ଫ୍ରସ୍ କିଛି କରିନାହିଁ। ମୁଁ ହେଲେ ଗଲି କାମ କଲି, ଏଠି କ'ଣ ଗୋଟେ ମୋର ହେଇଛି। ମୁଁ ହେଲେ ଗଲି କାମ କରୁଥିଲି, ଘର ପୋଛା କରୁଥିଲି, ତ ପାଣି ତ ଖଚ ଖଚ ହେଲାଣି, ତ ପାଣି ଫାଣି ସବୁ ସରିଗଲାଣି। ତ ଲାଇଟ୍ ନାହିଁ ଦେଖୁନ, ଅନ୍ଧାର କରିକି ରଖିଛି। ଏଠି ମୋର ମୁଁ ବାଇଗଣ ଆଳୁ ବସେଇ ଦେଇଛି, କାରଣ ଆଜି ବାଇଗଣ ଆଳୁ ତରକାରୀ ହିଁ ବଡ଼ି ତରକାରୀ କରିବି। ଆଉ ଏଠି ଏର ଦେଖନ୍ତୁ, ଏଠି ଦେଖାଉଛି, ଏର ଦେଖାଉଛି ନା? ଏଠି ଦେଖନ୍ତୁ ଏରରେ କେତିକି ପାଣି ଅଛି ହେଲା, ଏତିକି ପାଣି ଫୁଲ୍ ହେଇଛି। ଆଉ ଗୋଟେ ମଟକାର ପାଣି ଫୁଲ୍ କରିଦେଇଛି। ମୁଁ ଡେଲି ରାତିରେ ଫୁଲ୍ କରିଦିଏ, କିନ୍ତୁ ରାତିରେ ନା କ'ଣ ନା ମଟକାରେ ପାଣି ଥିଲା, ତ ଏର ପାଣିରେ ମୁଁ ପରିବା ଫରିବା ଧୋଇଦେଲି। ଏଟା ଫୁଲ୍ ଅଛି, ଅସୁବିଧା ହେବନି ମୋତେ ଲାଗୁନାହିଁ, ଦେଖିବା କ'ଣ ହେଉଛି। ଆଉ ମୁଁ କହିଲି ଟାଇମ୍ ଅଛି ତ ବାଇଗଣ ଆଳୁ ସିଝେଇ ଦେଇଥାଏ, ଛୁଙ୍କ ଗାଧେଇ ସାରି ଦେଇଦେବି, କ'ଣ କରିବି। ଆଉ ବିଟୁ ରାଜା ଶୋଇ ମାନେ ତାକୁ ଉଠେଇ ଗଲି, ତାର ଏଠି ପାଣି ପଡ଼ୁଛି, ଆଉ ପାଣି ପୁରା ଶୁଖୁ ହିଁ ନାହିଁ। ମାନେ ଏ ଘରଟା ଏତେ ସନ୍ତଉଛି, ସବୁ ସନ୍ତଉଛି ଘର, ମାନେ ସନ୍ତେଇ ସନ୍ତେଇ ପୁରା ଓଦା ଓଦା ହେଇ ନା କାନ୍ଥ ଗୁଡ଼ା ବି ପୁରା ଖରାପ ହେଉଛି। ଏଠି ପାଣି ଗୋଟେ ଗୋଟେ ପଡ଼ୁଛି, ପୋଛା ନ ବୁଲେଇଲେ। ଏଠି ଦେଖିପାରୁଛି ଏ ଘର ଏତେ ସନ୍ତଉଛି। ଏଠି ଦେଖନ୍ତୁ, ଏଠି ଦୁଇ ଦୁଇଟା ପେପର ଲାଗିଛି, ସେପଟେ ପାଣି ଯୋଗୁଁ ହେଉଛି, କାନ୍ଥ ସନ୍ତଉଛି। ଏପଟେ ଦେଖନ୍ତୁ, ଏଠି ବି ସେରକ ଦେଖନ୍ତୁ ଏଠି। ଆଉ ତା ଭିତରେ ବି ମୁଁ ଯେ ରଖିଛି ବାସନ ବା ତା ଷ୍ଟାଣ୍ଡ ଭିତରେ ରଖିଛି, ସେଇଟା ଜଣାପଡ଼ୁନି। ଯଦି କିଛି ମୁଁ ପେପର ଜିନିଷ ରଖିବି ନା, ଠାକୁର ବହି ଫହି ମୁଁ ରଖେ ଆଗରୁ, ମୋ କଥା ସେମିତି ସାମାନ ଥିଲାନି, ତ ସେ ଖରାପ ହେଇଯାଏ। ତ ସେଇପାଇଁ ନା ବାଲ୍ଟି ଭିତରେ ମୁଁ ପୁରା ରଖିଛି ହେଲା, ଏମିତି କରିକି ସବୁ ରଖିଛି। ତ କ'ଣ କରିବି, ଏମିତି ଚାଲିଛି। ବାଇଗଣ ଆଳୁ ବସେଇଛି, ଲାଇଟ୍ 9:30ରେ ଆସିବା କଥା, ଲାଇଟ୍ ତ ଯାଉଛି ଯାଉଛି, ଟାଇମ୍ରେ ବି କାଟିନି, ଆଉ ଆସିବ ନ ଆସିବ ଠିକ୍ ନାହିଁ, କ'ଣ ହେବ କହିବି ହେଉନି। ସବୁଆଡ଼େ ଲାଇଟ୍ଟା ବନ୍ଦ କରେ। ଏ ବାବା, ଖାଇକି ସବୁ ବନ୍ଦ କରିକି ପାଠ କର। ଏଠି ବି ବନ୍ଦ ବନ୍ଦ କରିଦିଏ। ତାପରେ ଦେଖିବା, ଅପେକ୍ଷା କରିବା ଘଣ୍ଟେ ଘଣ୍ଟେ, ତାପରେ ଯାଇକି। ବାରିଶ ପୁଣି ବର୍ଷା ବର୍ଷା ଦେଖନ୍ତୁ କେମିତି କଲା।
କପଡ଼ା ଗୁଡ଼ା ଶୁଖିନି, ମୋତେ ଲାଗୁଛି ରୁମ୍ରେ ଖେଳେଇବାକୁ ପଡ଼ିବ। କିଛି କପଡ଼ା ଶୁଖିଲେ ତାକୁ କାଢ଼ିଦେବି, ନହେଲେ ତା ସହିତ ମିଶି ଭିଜିଯିବ। ତ ଏବେ ହେଲାଣି କେତେ? 10ଟା 15। ତ ବିଟୁରା ଏଠି ପାଠ ପଢ଼ୁଛି। ସବୁବେଳେ ଏଇ ଛୁଆଟା ବଦମାସି କରିବାର ଲାଗିଲା, ଦେଖ। ତ ଏବେ କ'ଣ କରିବି? ଲାଇଟ୍ ତ ନାହିଁ ଆଉ ପାଣି ବି ନାହିଁ, ଆଉ ସପ୍ଲାଏ ପାଣି ପୁରା ବୋହି ଚାଲିଛି। ହେଲା, ପାଣି ଅଛି, ଗାଧୋଇବା ପାଇଁ ହେଇଯିବ, କିନ୍ତୁ ପୂଜା ପାଠ ପାଇଁ ବି ହେଇଯିବ। କିନ୍ତୁ ମୁଁ ଏଇଠି ବସିଛି କାହିଁକିନା ପାଣି ବଞ୍ଚେଇକି ରଖିଲେ ହଜବେଣ୍ଡ ଆସିକି ଗାଧୁଆ ପାଧୁଆ କରିବେ। ଆଉ ରୋଷେଇ ମୁଁ ବାଇଗଣ ତ ସିଝେଇ ଦେଇଛି, ମୁଁ ଯାଉଛି ଭାତଟା ଭାବୁଛି କ'ଣ କରିବି, ବସେଇ କ'ଣ କରିବି। ଆଉ ମୁଁ ତା ଭିତରେ କ'ଣ କନି, ପୁଣି ଟାଇମ୍ ଅଛି କହିକି ନେଲ୍ ପଲିସ୍ ଲଗେଇ ପକେଇଛି। ନେଲ୍ ପଲିସ୍ ଲଗେଇ ବସିଛି, ମୋତେ ଭୋକ ବି ଲାଗିଲାଣି, ବ୍ରସ୍ ଫ୍ରସ୍ କିଛି କରିନି। ଆଉ ବର୍ଷା କ'ଣ ସକାଳୁ ଟିକେ ଖରା ଦେଖିଦେଇ ତାପରେ କଣ୍ଟିନ୍ୟୁ ପୁରା ଲାଗିଲାଣି। ଆସିଗଲା ଲାଇନ୍, ଲାଇଟ୍ ଆଜ୍ଞା। ତ ଚାଲ କାମ ଷ୍ଟାର୍ଟ କରିବା। କିନ୍ତୁ ଗୋଟେ କଥା, ମୁଁ ନେଲ୍ ପଲିସ୍ ଯେ ଲଗେଇଛି ଖରାପ ହେଇଯିବ।
उसको ऐसे
ନେଲ୍ ପଲିସ୍ ଲଗେଇଛି, ଖରାପ ହେଇଯିବ, ନେଲ୍ ପଲିସ୍ ଶୁଖିବନି।
अब आप उठना मत, आप जब उठेगा, आप जब उठेगा ना, बॉल को उठना।
हाँ।
आप जब उठेगा ना, बॉल को उठना।
क्यों?
इसे पकड़ा हुआ।
गिर जाएगा।
हाँ।
क्या कर रहे हो उधर?
हाँ?
उधर क्या कर रहे हो? ତ ଲାଇଟ୍ ଆସିଗଲା, ପାଣି ଦେଖନ୍ତୁ, ପାଣି ଚଲେଇବ। ଲାଇଟ୍ ଆସିଗଲା, ଲାଇଟ୍ର ଭରସା ନାହିଁ, ଏ କେତେ ସମୟ ରହିବ କହିହେବନି। ପାଣି ପୁରା ଭାସି ଚାଲିଛି। ଆଉ ଏରୋରେ ପାଣି ଫୁଲ୍ ହେବ, ଆଉ ସବୁ ଏଠି ପାଣି ଫୁଲ୍ ଅଛି। ଖାଲି ଆସିଲେ ଗାଧୁଆ ପାଧୁଆ ହେବ। ମୁଁ ଗାଧେଇ ଆସି ପୂଜାଟା କରିଦିଏ, କାରଣ ଆଜି ବାହାରେ ପୂଜା ତ ହେବନି, ସଣ୍ଡେ। ମୋତେ ନିଦ ଆସିଗଲାଣି। ତ ଭାତଟା ବସେଇକି ଯିବି କି କ'ଣ କରିବି ମୁଁ ବି ଜାଣିପାରୁନି। ଭାତ ହେଇଗଲେ ଏଥିରେ ଦେଖନ୍ତୁ, ଛୁଆ ତାର ଖାଇକି ଖାଉଛି ରୁଟି ଭଜା। ହେଲା, ମୁଁ ଏଠି ଦୁଇଟା ହାତର ନେଲ୍ ଲଗେଇ ବସିଗଲି। ଏଇ ଯେଉଁ କାମ କରିବି ସବୁ ଖରାପ ହେଇଯିବ।
सस्ता आ रही है।
ଛୁଆ ହେୟାର ବ୍ୟାଣ୍ଡ ବନେଇକି ଆଣିଛି, ପିନ୍ଧିନି। इसके अंदर दे, दूसरा हाथ में नेल पॉलिश लगा, इसके अंदर दे, धागा को दे, अरे दे। तो दिमाग तो है नहीं तेरे बस। बुआ ଦେଖ, ହେୟାର ବ୍ୟାଣ୍ଡ କେମିତି ଲାଗୁଛି କହିବେ। ଏଇଟା ଇୟରିଂ ବି ହେଇପାରିବ।
वही तो बोल रहा हूँ।
ସବୁ ପ୍ରକାର ହେଇପାରିବ, ହେୟାର ବ୍ୟାଣ୍ଡ ବି ହେଇପାରିବ, ଇୟରିଂ ବି।
ये
ये new design earring, new design band, ମାଙ୍ଗ ଟିକା ବି ହେଇପାରିବ।
हाँ।
ଏଇଟା ବଢ଼ିଆ ଲାଗୁଛି।
मुझे लगा दो ना।
ଚାପ ଲଗା ଦେନା, ମୋ ଚୁଟି ଖରାପ ହେଇଯିବ, କାଟିବ ପାଇଁ। ମାଙ୍ଗ ଟିକା, ଏଇଟା ଇୟରିଂ। ଏଇଟା ଚଷମା ହଟା ନା ଶୁଣ, ଚଷମା ହଟା ଦେଖିବା।
डाल दो और डाल गया, बंद कर दो।
ମାଙ୍ଗ ଟିକା ବଢ଼ିଆ ଦେଖାଯାଉଛି। ଆଉ ଇୟରିଂ କରିବା।
इधर जी कैसे
ବାପରେ ବାପରେ, କାଢ଼ ନା।
ये चल गया।
चलना दे दे, चल, ଟାଣିବୁନି, ଛିଡ଼ିଯିବ, ଛାଡ଼ ନା।
बन गया।
ନେ ଟଙ୍କା ଦିଆ। ଚାଲ, ମୋର ଚାଲିଗଲା। ଏବେ କାମ କରିବା। ମୋର ଲେଟ୍ କରିଦେଇଥିଲେ ମୋ ନାକ ଖରାପ ହେଇଯିବ। ତ ପୂଜା ପାଠ କ'ଣ କରିବି? ଏଙ୍କୁ ଆଗେ ଫୋନ୍ କରି କ'ଣ ଖାଇବେ, ସେଇ ହିସାବରେ କାମଟା କରିଦେବା। ତାପରେ ମୋତେ ଭୋକ ଲାଗିଲାଣି। हाँ, डायरी से कॉपी करना है। एग्जाम के टाइम फिर क्या कर ढूंढेगा इधर उधर से?
ये याद नहीं रहेगा हमको डायरी।
हाँ, सब याद रहेगा तुझे। तुझे पता है मुझे। तू जो बोला वो कर, दिमाग खराब मत कर मेरा।
ना पढ़ूंगा मैं तो।
ତ ଫୋନ୍ ଉଠେଇଲେ ନାହିଁ। ତ ଏବେ ଲାଇଟ୍ ଆସିଗଲାଣି, ପାଣି ବି ଆସିଗଲାଣି, ଏରୋଟା କରିଦେବା। ତ ମୁଁ ଏବେ ଚାଲି ବ୍ରସ୍ କରି ଗାଧେଇ ଆସି ପୂଜାଟା କରିଦିଏ, ତାପରେ ଆସି ଭାତ ଭାତ ବସେଇବି, ଯାହା ଖାଇବି କରିବି, କ'ଣ କରିବି। ଆଉ ଏଇ ଝରକାଟା ମୁଁ ଦେଇକି କାରଣ ଏଟା ନା ଅସୁବିଧା କ'ଣ ହେଉଛି ନା, ସେପଟେ ଯେଉଁ ବର୍ଷା ଏବେ ଯେଉଁ କଣ୍ଟିନ୍ୟୁ ବର୍ଷା ଭଳିଆ ଜାଣିଥିବେ, ଝରକାରେ କିଛି ବି ପଶି ଆସିବ। ତ ଏବେ ଜିଆ ଭଳିଆ କଳା କଳା ମୋଟା ମୋଟା ଏଠି ପୁରା ଜିଆ ତ କ'ଣ ଦେଖିନି, କିନ୍ତୁ ଏ ଜିଆ ଭଳିଆ ସେଠୁ ଦେଖାଯାଉଛି।
ତ ଏପଟେ ଚଢ଼ି ଆସି ପାରନ୍ତି, କାରଣ କାନ୍ଥ ଫାନ୍ଥ ସବୁ ଲାଗିଛନ୍ତି ସେପଟେ, ପାଣି ଫାଣି ଗଲା। ତ ସେପଟେ ଏଇ ପାଇଁ ଝରକାଟା ବନ୍ଦ କରି ରଖୁଛି। ଆଉ ଘର ଫର ଶୁଖି ସାଖି ଗଲାଣି। ଆଉ ବର୍ଷା ତ ହେଉଛି, ଆଉ ଶୁଖେଇ ହେବନି କପଡ଼ା। ଏବେ ଘରେ ଶୁଖେଇ ହେବ, କବାଟ ଲକ୍ କରେ। ତ ବିଟୁ ରାଜା ପାଠ ପଢ଼ୁଛି। ମୁଁ ଏବେ ଚାଲିଲି ଗାଧେଇକି ଆସେ, ତାପରେ ପୂଜା ପାଠ କରି ଆପଣମାନଙ୍କ ସହିତ ଭେଟ ହେଉଛି। ଆଉ ପାଣି ଫାଣି ଭରିଦେଇକି ବିଟୁ ରାଜା। ଆଉ ମେସିନ୍ ତ କ'ଣ କହିବି, ମେସିନ୍ ଡେଲି ଚଲେଇ ହେଉନି, 2 ଦିନ ଛାଡ଼ି ଚଲେଇ ହେଉଛି। ବର୍ଷା ଭାବିଲି ଖରା ହେବ, ଖରା ହେବ ନା ନାହିଁ। ତ ଚାଲନ୍ତୁ ଆସି ଦେଖୁଛି ଆପଣ କ'ଣ କରିବି ରୋଷେଇ, କ'ଣ ନାହିଁ। ଏଠି ଦେଖ, ବର୍ଷା ପୁରା କାଚି ଦେଇକି ଗଲାଣି, ଆହୁରି କାଚୁଛି, ମାନେ କମି ଯାଉଛି, ବଢ଼ି ଯାଉଛି, କମି ଯାଉଛି, ବଢ଼ି ଯାଉଛି, ଆହୁରି ହେଉଛି। ଏବେ ପୁଣି ବଢ଼ିଗଲା ଏଇ ସାଙ୍ଗେ ଦେଖନ୍ତୁ ହେଲା। ଦେଖେ, ଏଠି ମୋର ଭାତ ମୁଁ ବସେଇ ଦେଇଛି, ତରକାରୀ ବି ମୋର ରେଡ଼ି। ବଢ଼ି ଭାତ ଦେଇଛି, ଦେଖନ୍ତୁ, ବଢ଼ି ଆଉ ଲଙ୍କା ଭଜା ହେଇଛି। ବଢ଼ି, ଲଙ୍କା ଆଉ ଟିକେ ସରୁ ସରୁ କରି ପିଆଜ ପକାଇ ଦେଇକି ଚକଟି ଦେବି ଟିକେ, ଖାଲି ମାନେ ଚୁନ ଚୁନ କରିବେନି। ଏ ବଢ଼ି ହାତରେ ପୁରା ସଫ୍ଟ ହେଇଯାଉଛି। ମୋ ମା ବଢ଼ି ଏଟା। ତ ଏଟା ଭାତ ମୋର ହେଇଯାଇଛି, ଦେଖିଲା। ଏବେ ମୁଁ ଗାଧେଇକି ଆସିଲି ଆଉ ଏଠି କପଡ଼ା ଗୁଡ଼ା ଫେଲେଇ ଦେଇଛି ଦେଖନ୍ତୁ, କାରଣ ଆଜି ହଁ किधर आ रहा हूँ। କପଡ଼ା ଗୁଡ଼ା ଶୁଖେଇ ଦେଇଛି। ଆଉ ମୁଁ ଏବେ ଗାଧେଇ ଯାଉଛି। ଏବେ 11:30 ହେଇଗଲାଣି। ତ कहाँ सी ଚଲ। ତ ମୁଁ ତ ଗାଧେଇ ପାଧେଇକି ଆସିଗଲି। ପୂଜା ଏବେ କରିବି। ଭାତ ମୋର ବସିଛି, ହେଇଯିବ, ପୂଜାଟା କରିଦେବି। ଆଉ ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ଏଠି ଦେଖନ୍ତୁ। ହଁ, ଗାମଛା ଦେ, ପୁଛିକି ଆ ବହୁତ ଜଲ୍ଦି। ପାଣି ଇଦା ଓଦା ଓଦା କରି ସେଠି ପୁଛିକି ଆସିବୁ। ତ ଶୁଖୁନି ଘର, ସବୁ ଘର ସାରା ମୁଁ ଫ୍ୟାନ୍ ଖୋଲିଲେ ଘର ଶୁଖୁନି। ଆଉ ଏବେ ପୁରା କ୍ରିମ୍ ଟିକେ ପାଉଡ଼ର ଲଗେଇ ଅଛି, ସିନ୍ଦୁର ଟିକେ ଲଗେଇବି ଆଉ ପୂଜାଟା କରିବି। ଆଉ ବର୍ଷା ଢାଳୁଛି, ଆଖି ଦେଖନ୍ତୁ ପୁରା ସର୍କଲ, ରାସ୍ତାଟା ଠିକ୍ସେ ନେଇତେ ହେଇନି। ଆଉ ଏଠି ବିନ୍ଦି ଲଗେଇ ଲଗେଇ ଏଠି ପୁରା ଅଠା ଜମିଗଲାଣି। ଆଉ ଏଠି ଗୋଟେ କ'ଣ ବାହାରି ପଡ଼ିଛି। ଚାଲନ୍ତୁ ପୂଜା ପାଠ କରିଦେବା, ତାପରେ ଦେଖିବା କ'ଣ କରିବା। ତାପରେ ତାକୁ ପାଠ ପଢ଼େଇବି। କାଲି ହେଲା ଟେଷ୍ଟ ନା, ଛଡ଼େଇ ଦେମି ସବୁ। ଲିପଷ୍ଟିକ୍ ଟିକେ କମେଇ
पूजा करने पे फिर से सो बना रहे हो।
पूजा करने सज संवर के करना चाहिए।
मैं पाउडर लगा।
ତ ପୁରୁଣା ଷ୍ଟାଇଲର ସଜବାଜ। ଆଜି ବର୍ଷା ପାଗକୁ ତାର ବିନ୍ଦି ଥିଲା, ମୋ ଲିପଷ୍ଟିକ୍ ବାହାରୁନି ମୋର। ପୁରୁଣା ଷ୍ଟାଇଲ୍ ସଜବାଜ। କେମିତି ଲାଗୁଛି କହିଲେ? ଆଖିରେ କଳା ଲଗେଇଦେନି, ଏଇଟା ଟିକେ ଏମିତି କରତେ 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 ହେଇଗଲା। ଲିପଷ୍ଟିକ୍ ଟିକେ ଲଗେଇଦେଲି। କେମିତି ଲାଗୁଛି କହିବେ ହେଲା। ଆଉ ମନ କଲା ସଜ ହେଇତେ, ଟିକେ ସଜ ହେବି। ଏଇଟା ଆମେ ଛୁଆବେଳେ ଏମିତି ମୁଁ ସଜ ହୁଏ ବହୁତ। ମୁଁ ଛୁଆବେଳେ ବହୁତ ସଜ ହୁଏ, ଏତେ ସଜ ହୁଏ। ମୁଁ ବାହାଘର ପରେ ମୋ ସଜବାଜ କୁଆଡ଼େ ପଳେଇଯାଇ, ସତ କଥା। ଆଉ ମନ ବି ହେଉନି, ଛୁଆ ହେଇସାରିଲା ପରେ ଆଉ ମନ ବି ହେଉନି। ଦେଖିପାରୁଥିବେ କେମିତି ଲାଗୁଛି କହିବେ। ଆଉ ଆଜି ନା ବସତେ ବସତେ ନେଲ୍ ପଲିସ୍ ବି ଲଗେଇଦେଲି। ଆଉ ବିଟୁ ରାଜାକୁ ଏବେ ସଜ କରିବି। ଆଉ ଏମିତି ମୁଁ ସଜ ଛୁଆବେଳେ ହୁଏ, ପୁରୁଣା ଦିନ କିଛି ମନେ ପଡ଼ିଗଲା। ଆଉ ଏବେ ଏମିତି ଡ୍ୟାନ୍ସ ମଧ୍ୟ କରେ, ସେତେବେଳେ ମୁଁ ଏଇ ସଜ ସବୁ ହୁଏ। ତ ମୋତେ ଆଜି ଭଲ ଲାଗୁଛି। अच्छा लग रहा है ନା? ଆଉ ବିଟୁ ରାଜା ବି ସଜ ହେଇକି ଆସିଲାଣି। ଗାଧେଇ ପାଧେଇ ସଜବାଜ ହେଇକି ବିଟୁ ରାଜା ଆସିସାରିଲେଣି। ତାର ଆମେ ଏବେ ବାବା ପୂଜା କରିବା। ତ ପୂଜାଟା ଆଗେ କରିଦେ, କାରଣ ପୂଜାଟା ତୁଳସୀ ପୂଜା ନାହିଁ ନା ଆଜି, ସେଥିପାଇଁ ପୂଜାଟା କରିବି। ବର୍ଷା ହେଉଛି, କ'ଣ କରିବି?
भूल गए।
ଆଚ୍ଛା, ସେ ଟିକା ଲଗେଇବ, ହାତ ଧୋଇକି ଆସେ। ଗାମଛା ଅଛି ଶୁଖା।
हनुमान जी वाला।
ହଁ, ହନୁମାନ ଜି ଗାମଛା ଅଛି ଶୁଖା। ହନୁମାନ ଜି ଯୋଉ ଟୀକା ଲଗାନ୍ତି, ସେଇଭଳି ଟୀକା ଲଗେଇବ। ଭାତଟା ଆମେ ଚଟୁ ମାରି ଦେଇଗଲା, ଭାତ ହେଇଗଲାଣି ନା କିନ୍ତୁ। ତାହେଲେ ଇଆଡ଼ୁ ଶୁଖା ଭାତରେ ଚଟୁ ମାରି ଦେଇ ଆସିନା ଏଠି। ଚାଲ। ଭାତ ବର୍ଷା ଆଜି ଛାଡ଼ିବନି ଲାଗୁଛି। ଆଜି ମୋ ସାଙ୍ଗ ଘରକୁ ଯିବା କଥା। ଭାତଟା ବହୁତ ଚଟୁ।
आज ही रखे पानी इसे छुट्टी का संडे।
ହଁ।
किसी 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 का सैटरडे छुट्टी नहीं रहता है, किसी किसी का सैटरडे संडे छुट्टी रहता है।
ତ ହେଇଗଲାଣି। चलो, आराम से पूजा करेगी सब। दे तो हम ହାତଟା ଗାଳି।
कब लगाओगे? गाइस, देख लो, देख लो, देखो किस
ଆରେ, ସଜବାଜ କୋଉଠୁ ଆଖିରୁ ପାଉଡର ଫାଉଡର ଲାଗିଛି ଗୁଟା ପୁଛୁ।
पूछो तो।
କିସ କରୁଛୁ?
दिखा रहा हूँ। वाह, गरम गरम।
वो लोग देख लिए, बस हो गया।
का बंद कर दो।
ଇଏ ବ୍ଲଗର ହବ। ଦେଖ, ପାଉଡର ଆଉ ଉଦା ଉପରେ ଥାପି ଦେଇଛି। नाखून से ही करना पड़ता है। କେମିତି କରନ୍ତି? ଏଠି ଏମିତି ଏମିତି, ଏଠି ଏମିତି ଏମିତି ହେଲା। ଦେଖ ମିରର।
ହେଲା?
ମିରର ଦେଖ। सही है, सही है।
देखिए नहीं।
ए, ये छोटा बेटा नहीं क्या? ଶୁଖିଗଲା ଜଣା ପଡ଼ିବ। ଠିକ ଅଛି।
बीच में, अरे ऐसा नहीं, मैं बोला ऐसा नहीं, बड़ा वाला बीच ठीक है, नहीं होता?
ହେ ଭଗବାନ, କେତେ ଥର ପୁଛିକି ଲଗେଇଲାଣି ଟୁକା। ମୁଁ ଆଜି ମୁଁ ପୂଜା କରିପାରିବି ନାହିଁ।
हो गया।
ବନ୍ଦ କର, ଏଠିକି ମୁହଁ
क्यों? हाँ, देखो आटा।
ପୁଛିଲୁ, ସେଟା ତ ଉଦା ଅଛି, ହବ କେରକ?
अंकल का अंकल मन किया।
ଆଜି ମାଛ ଖାଲି ସଜ ଉପରେ ଲାଗିଛି, ସଜ ଉପରେ। ମୁଁ ଆଜି ପୂଜା କରିବିନି, ଠାକୁର ମୋର ପୂଜା ରହିଲେ। ଦେଖା, ऐसे ऐसे ऐसे, अच्छा, ऐसे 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 ऐसे।
हाँ।
ଓ ବାବା, ମୋ ଛୁଆକୁ ଚନ୍ଦନ ଲଗେଇବା କି ଖୁସି। ଆଚ୍ଛା, ଠିକ ହଲାନି। ऐसे ऐसे। ଆଜି ମୋ ଛୁଆ ବେଳର ଆଉ ମୋ ବିଟ୍ଟୁ ରାଜାର ଛୁଆ ବେଳ ସବୁ ମିକ୍ସ। ଆଉ बिट्टू राजा क्या करेगा? फोटो खींचेंगे, ठीक है? सूखने दो, फोटो खींचेंगे। रुक जा।
मेरा गला।
हो गया। और देख, देख, मिरर देख, मिरर देख, सही है।
बीच को देना नहीं है ना?
बीच में सिंदूर रहता है, सिंदूर लगाएगा? हाँ।
इसमें से कुछ लगा दे।
हल्दी गीला करना पड़ेगा।
कर दो। ही ही।
हनुमान जैसा बनना है, हनुमान।
ओ, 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 ये।
सूख जाएगा, अच्छा से फोटो खींचेंगे। छोड़, अभी देखा।
जल्दी से करना, मैं गला दुख रहा।
पानी ले।
हो गया।
पानी छूट गया। हम जब डांस करते थे ना, हमको ऐसे रेडी होता था पहले से। तो तेरे नानी माँ जब टीचर है ना, तो हमको ऐसे रेडी करता था। सुबह मामा का मम्मी नहीं है?
हाँ।
तो वो ऐसे रेडी करता था। और ऐसे खींच दें क्या?
क्या?
यहाँ साइड में।
हाँ, क्यों?
आज मेरा बिट्टू गया, पूरा धार्मिक हो गया, बजरंग बली हो गया, बजरंग बली।
ऐसे होता भी है?
होता है, लगाने से माइंड शांत रहता है।
वो हल्दी का खुशबू अच्छा है।
इसको अच्छा लगा। ऊपर कर, सीधा कर, हाथों को स्ट्रेट कर। आज मेरे बिट्टू राजा का पूरा रेडी कर दूंगा। जैसे कोई मंदिर जाता है ना बिट्टू, ऐसे लगा देते हैं ना, आज हम तो ऐसे ही लगाएंगे। फोटो खींचेंगे, पूजा करने दो, उसके बाद फोटो खींचेंगे, ठीक है? ऊपर कर, अच्छा लग रहा है मतलब बिट्टू।
फोटो खींचो।
नहीं यार, सूखने दो, सूखने दो, उसके बाद में पूजा करने दो, सूख जाएगा अच्छे से। हो गया, हो गया। ଦେଖନ୍ତୁ, ପୂଜା ମୋର ସରିଗଲା। ଏବେ ଗୋଟେ ଇୟରିଂ କାଢ଼ିବା, କାରଣ ଫଟୋ ଗୋଟେ ଉଠେଇବି ନା, ଟିକେ ଇୟରିଂ ନହେଲେ କାନଟା ଖାଲି ଖାଲି ଦେଖାଯାଉଛି। ଫଟୋ ନମ କର, ଆଜ ପଡ଼ୁଛି ଇୟରିଂ ଡବଲ କରିଦେଉଥିଲି।
कपूर।
चल, 12 बजे खा ले, चल चल चल।
12?
କୋଉ କାନ? ବଡ଼ କାନ ଫୁଲଟା ପିନ୍ଧିବି। चल, बाहर କବାଟଟା दे देगा। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଆଜି କେତେ ସଜବା ଦେଖିଲୁ, ମନ ହେଇଛି ହେଇପଡ଼ୁଛି ହେଲା। ଚାଲନ୍ତୁ, ଫଟୋ ଦୁଇଟା ସୁଟ୍ କରିଦେବା। କେତେ କଷ୍ଟ ହେଇଛି। ଆଉ ବିଟୁ ରାଜାର ମୋର ଆଜି ଫଟୋ ସୁଟ୍ ହେବ। ତ ବିଟୁ ରାଜା ଶୁଖିଗଲାଣି। ବିଟୁ ରାଜା ଦେଖା ବାବା, ଦେଖା ଦେ ସିଧା। ବିଟୁ ରାଜା କେମିତି କରିଛି ମୁଁ ଦେଖ, ଶୁଖିଗଲାଣି, ଭଲ ଆସିଛି ହେଲା। ବାହାରକୁ ଯା, ଲାଇଟ୍ ଦେଖାଉନି ଏଠି। ଆ ଟିକେ ଏଇଠି ବଢ଼ିଆ ଆସୁଛି।
टॉयलेट दिखा रहे पीछे, मैं दिख ही नहीं रहा।
मेरा फोटो खींच, तू उधर जा, खींचेंगे तेरा। ଏଥିରେ ଭଲ ଆସୁଥିଲା। हाँ, ठीक है, इधर।
बाहर से खींचो। ये वीडियो में इतना इधर से खींचो ना।
इधर से, इधर से अच्छा है।
इधर से।
ए, इधर से अच्छा आएगा। इधर लाइट क्यों कमा रहे? ये लाइट बंद कर।
एक बार ऐसे ट्राई करो, एक बार ऐसे।
अरे, अंधेरा दिखाई दे रहा, दिखाई दिया अंधेरा।
ठीक है।
तू मेरे से ज्यादा जानता है। तो फोटो देख इधर। ତା ଆଖିଟା ବନ୍ଦ କାହିଁ? ଆଖିଟା ବନ୍ଦ କାହିଁ ଅଛି? ଏ ଆଖିଟା, ସେ ଆଖିଟା ବନ୍ଦ କାହିଁ ଅଛି?
अरे, मुंह तो सही।
ନର୍ମାଲ ରଖ, हाँ।
ये हाथ को क्या हो रहा है?
वीडियो जा, ठीक।
ये दोनों को क्या हो रहा है?
हो गया तेरा, जा अब।
ना।
मेरा वो तो बहुत ज्यादा खींचा।
ना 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 ना। मम्मा, और जब फोटो खींचे थे ना, एक परिंदा वहाँ पे सामने पॉटी करके गया।
परिंदा आया, पोटी करके गया, कोई बात नहीं, पोटी करने दो। ଏଠୁ ଭଲ ଫଟୋ ଆସୁଛି।
କାଇଁ ପରେଶାନ କରୁଛୁ ସୁନା?
मजा आता है, मेरे को मजा आता है।
ଟାଇମର ସେଟ୍ କରିଦିଆ ତ କାଟି। ତ ଏବେ ହେଲା 12:30। ତ ବିଟୁ ରାଜା ଅଣ୍ଡା ଆମଲେଟ୍ କରିକି ଖାଇତେ ଦେଇଦେଲି। ତାପରେ ମୁଁ ଖାଇବି। ତାପରେ ଇଏ ଆସିଲେ ପୁଣି ୟାଙ୍କୁ କରିକି ଦେବି। ଏମିତି ଚାଲିବ ଜୀବନଟା। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। ମୋ ସଜବାଜ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏମିତି ଦେହ ଭଲ ହେଲେ, ମନ ଭଲ ହେଲେ କେତେ ଲୋକଙ୍କୁ ଟିକେ ମୋତେ ସଜ ହେଇତେ ଇଚ୍ଛା ହୁଏ। ତ ଆଜି ମୁଁ ଏ ଯେଉଁ ଲୁକ୍ ନେଇଛି, ଏଇଟା ମୋର ପୁରୁଣା ସ୍ମୃତିର ଲୁକ୍। ତ ସେଥିରେ ମୁଁ ନେଇଛି, କେମିତି ଲାଗୁଛି? ଆସିଲା ବିଟୁ ରାଜା ବାବା। ତ ଚାଲନ୍ତୁ, till then bye bye. Next video ପୁଣି ଦେଖା। ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। Bye bye.